ଯେ ଆଜି ଆମେ ଜାମଦା ବ୍ଲକର ଏକ ପବିତ୍ର ଜାଗା, ଯେଉଁଟାକି ଆମର ରଘୁବୀର କଣ୍ଡା ଅଙ୍କଲଙ୍କର ଯେଉଁ ପବିତ୍ର ଜାଗା ଅଛି, ସେଠୁ ସମଗ୍ର ଭାରତବର୍ଷର ହୋ ଜାତି ହୋ ଭାଷା, ଯେଉଁଟାକି ଓରାଙ୍ଗଚିତି ଭାଷା କହୁଥିବା ଲୋକମାନଙ୍କର ଏକ ସମ୍ମିଳନୀ। ଏ ସମ୍ମିଳନୀ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମଗ୍ର ଭାରତବର୍ଷର ହୋ ଜାତି ହୋ ଲୋକମାନଙ୍କର ଆଜି ଏଠୁ ଆମର କିଛି ଯୁବ ସମାଜ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିବେ। ଏ ସମଗ୍ର ଓଡ଼ିଶାରେ ପାଖାପାଖି 14 ଲକ୍ଷ ଲୋକ ଆମର ହୋ ଭାଷା କହୁଥିବା ହୋ ଜାତିର ଲୋକ ଅଛନ୍ତି। ତାଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ସଂଖ୍ୟାରେ ଲୋକ ଥାଇକି ମଧ୍ୟ ଆମେ ଆମର ଯେଉଁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଅଷ୍ଟମ ଅନୁଚ୍ଛେଦର କଥା ଉଠୁ କିମ୍ବା ରାଜ୍ୟ ସରକାରଙ୍କର ପାଖରେ ଦ୍ୱିତୀୟ ଭାଷା ଦାବିର ଆଜି ହେଉଛି ଆପଣମାନେ ନମୁନା ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖ ଦିନ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରିବ। ଓଡ଼ିଶାରେ 50,000 ଆଦିବାସୀ ଓରାଙ୍ଗଚିତି ଭାଷା କହୁଥିବା, ହୋ ଭାଷା କହୁଥିବା ଲୋକମାନେ ଏକତ୍ରିତ ହେବେ ଏବଂ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ଦ୍ୱିତୀୟ ଭାଷା କେମିତି ମାନ୍ୟତା ପାଇବ, ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ପବିତ୍ର ମାଟି ଏ ଜାମତା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ ହେଇଛି। ମୁଁ ମଧ୍ୟ ଯଶୀପୁର ବିଧାୟକ ଏବଂ ବିଭିନ୍ନ ଆମର ପୂର୍ବତନ ବିଧାୟକ ମଧ୍ୟ ପ୍ରହ୍ଲାଦ ପୂର୍ତ୍ତି ମହୋଦୟ ଆସିଛନ୍ତି ଏବଂ ଝାଡ଼ଖଣ୍ଡର ଆମର ଜଣେ ଇତିହାସକାର ଡବର ବୁଲିଓଳି ସେ ଆସିଛନ୍ତି। ତ ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଦାବି ଉପସ୍ଥାପନ କରିବି, ତୁରନ୍ତ ଏ ଓଡ଼ିଶାର ହୋ ଭାଷାମାନଙ୍କର ନ୍ୟାୟ ଦିଅନ୍ତୁ ଏବଂ ଓରାଙ୍ଗଚିତି ଭାଷାକୁ ଦ୍ୱିତୀୟ ଭାଷା ରୂପେ ଏ ରାଜ୍ୟରେ ସ୍ୱୀକୃତି ଦିଅନ୍ତୁ।